Hello, welcome back to my channel Ranu କି ଜିନ୍ଦଗି। ଆଉ ଆଜି ଗୋଟେ ହେଉଛି ସ୍ପେଶାଲ୍ ଡେ, ଯେନ୍ଟାକି ଥମ୍ବନେଲ୍ରୁ ଜାନିଦେଲେନ। ତ ଆପଣ ସମସ୍ତଙ୍କେ ଦୁନିଆର ଫାର୍ଷ୍ଟ ଲଭ୍ ମ୍ୟାରେଜ୍, ତ ଯେନ୍ଟାକି ଶିବ ପାର୍ବତୀଙ୍କର ଥିଲା, ତ ଦୁନିଆର ଫାର୍ଷ୍ଟ ଲଭ୍ ମ୍ୟାରେଜ୍ରେ ବହୁତ ସାରା ଗୁଡ୍ ୱିଶେସ୍। ତ ଏଇଟା ଗୋଟେ ବୋଇଲେ ମୁଇଁ ତ ନି ଜାଣିଥି, ଏବେ ଧୀରେ ଧୀରେ ଏଇଟା ବର୍ଷେ 2 ବର୍ଷ ହେଲା ଜାଣିଲି ଯେ ସୃଷ୍ଟିର ଫାର୍ଷ୍ଟ ଲଭ୍ ମ୍ୟାରେଜ୍, ମତଲବ ପ୍ରେମ ବିବାହ ହେଉଛି ମା ପାର୍ବତୀ ଆର୍ ଶିବଙ୍କର, ଯାହାକି ଶିବ ଭଗବାନଙ୍କୁ ପାଇବାର୍ ଲାଗି ମା ପାର୍ବତୀ ଏତେ ବର୍ଷ ଧରି ତପସ୍ୟା କରିଥିଲେ। ଆର୍ ଯେନ୍ଟାକି 16 ସୋମବାର ବ୍ରତ ବୋଇଲେ 16 ସୋମବାର ବ୍ରତ ଯେନ୍ଟାକି ମା ପାର୍ବତୀ ଏକା ଷ୍ଟାର୍ଟ କରିଥିଲେ। ତ ସେ ଭଗବାନ ଶିବର ଲାଗି 16ଟା ସୋମବାର ବ୍ରତ କରିଥିଲେ। ତାଙ୍କର ମନଚାହା ବର ପାଇବାର୍ ଲାଗି ଶିବଙ୍କୁ ଏକା ଆରାଧନା କରିଥିଲେ ଆର୍ ତାଙ୍କର ମନଚାହା ବର ବି ସେ ପାଇଥିଲେ। ଶିବ ଭଗବାନ ପହିଲାରୁ ଯେହେତୁ ସେ ମାତା ସତୀଙ୍କର ଦେହାନ୍ତ ହେଇଗଲା ପରେ ସେ ମାତା ସତୀଙ୍କର ତାଙ୍କର ବିରହନେ ସେ ଯେହେତୁ ରହିଗଲେ ଏତେ ବର୍ଷ, ବେଲେ ତାଙ୍କୁ ଆର୍ ଦୁନିଆରେ ଭଲ ପାଇବାରଟା ଉପରେ ବିଶ୍ୱାସ ହଟି ଯାଇଥିଲା। ଯେହେତୁ ଶିବ ଥିଲେ ଗୋଟେ ବୈରାଗୀ ଥିଲେ ଆର୍ ମାତା ସତୀ ବୈରାଗୀର ମନ ଭିତରେ ଭଲ ପାଇବାରଟା ଜାଗ୍ରତ କରିଥିଲେ ମାତା ସତୀ। ତ ହେନ୍ତା ଆଉ ଯେ ଯେତେବେଲେ ସତୀଙ୍କର ଦେହାନ୍ତ ହେଇଗଲା, ଯେତେବେଲେ ଦକ୍ଷ ରାଜା ସତୀକେ ନି ଡାକିଥିଲେ ତାଙ୍କର ଯଜ୍ଞକେ ଆରୁ ସତୀ ଯାଇଥିଲେ, ତ ସେ ଟାଇମ୍ରେ ସତୀଙ୍କର ଦେହାନ୍ତ ହେଇଯାଇଥିଲା। ତ ତାର୍ ପରନୁ ଶିବ ଫିର୍ ସେ ସେନ୍ତା ଏକା ବୈରାଗୀ ଜୀବନ ନେଇଯାଇଥିଲେ। ତାପରେ ସେ ନିଷ୍ଠୁର ପାଲଟି ଯାଇଥିଲେ, ତାଙ୍କୁ ପାଇବାଟା ବହୁତ କଷ୍ଟ ହେଇଯାଇଥିଲା। ତ ସେ ଟାଇମ୍ରେ ମା ପାର୍ବତୀ ଶିବଙ୍କର ଲିଙ୍ଗ ଗୋଟେ ଦେଖିକିନା ମାତା ଶିବଙ୍କୁ ଭଲ ପାଇ ବସିଥିଲେ। ଆର୍ ସେ ଚାହିଁଥିଲେ ଯେ ସବୁ ଜନ୍ମରେ ଶିବ ଭଗବାନ ଏକା ତାଙ୍କର ସ୍ୱାମୀ ହୁଅନ୍ ଆର୍ ସେ ଜନ୍ମରେ ବି ଶିବ ଭଗବାନ ଏକା ତାଙ୍କର ସ୍ୱାମୀ ହୁଅନ୍। ତ ସେଥିର୍ଲାଗି ବୋଲିକିନା ସେ ବହୁତ ତପସ୍ୟା କରିଥିଲେ ଶିବଙ୍କୁ ପାଇବାର୍ ଲାଗି। ବାକି ପାର୍ବତୀଙ୍କର ପିତାମାତା ବି ଷ୍ଟାର୍ଟିଂରେ ଏଗେନଷ୍ଟ ଥିଲେ, ବୋଲେ ନି ଜାଣିଥି ଯେ ଆମର୍ ପାର୍ବତୀ ଯିଏକି ସେ ଶିବ ଭଗବାନକେ ଭଲ ପାଉଛି ବୋଲିକିନା। ତାପରେ ସେ ସମସ୍ତେ ଯେତେବେଳେ ରାଜି ହେଇଥିଲେ, ସେତେବେଳେ ଶିବ ଭଗବାନ ଏକା ନାରାଜ ଥିଲେ ସେକେଣ୍ଡ ମ୍ୟାରେଜ୍ କରବାର୍ ଲାଗି। ସେ ଚାହୁଁଥିଲେ ସତୀର ଛଡ଼ା ସେ ଆର୍ କାହାକେ ତାଙ୍କର ଜୀବନ ସାଥୀ ରୂପେ ଗ୍ରହଣ ନି କରନ୍, ଯେହେତୁ ଭଲ ପାଇବାର୍ ନେ ବହୁତଟେ ଦରଦ ଥିସି। ତ ସେ ହେନ୍ତା କରିଥିଲେ। ତ ସେ ଟାଇମ୍ରେ ଏକା ଯେତେବେଲେ ସମସ୍ତେ କହିଲେ ଯେ 16 ସୋମବାର ବ୍ରତ କଲେ ନିଜର ମନଚାହା ବରଟା ମିଲିଯାଏସି ବୋଲିକିନା, ତ ହେତେବେଲେ କାଁ କରିଥିଲେ, ମାତା ସତୀ 16 ସୋମବାର ବ୍ରତ କରିଥିଲେ, ଯାହାକି ଶିବଙ୍କୁ ପ୍ରସନ୍ନ କରବାର୍ ଲାଗି ସେ ଶିବଙ୍କୁ ଏକା ବର ମାଗିଥିଲେ। ଆର୍ ଶିବ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇକିନା ସେ ବରଟା ଦେଇ ଦେଇଥିଲେ, ଯାହାଦ୍ୱାରା କି ସେ ଶିବଙ୍କୁ ଏକା ତାଙ୍କର ଜୀବନ ସାଥୀ ରୂପେ ପାଇଯାଇଥିଲେ। ତ ଏଇଟା ଥିଲା ମାତା ପାର୍ବତୀ ଆଉ ଶିବ ଭଗବାନଙ୍କର ଲଭ୍ ଷ୍ଟୋରି। ତ ମୁଇଁ ତ ପୁରା ଡିଟେଲ୍ସ ନି ଜାନି, ବାକି ଟିକେ ଟିକେ ଯେନ୍ଟା ବୋଲେ ଯେନ୍ଟା ଯେତେ ଜାନ୍ସି କେତେଟା ଜିନିଷ୍ ଏନ୍ତା ଶିବ ପୁରାଣ ମଝିରେ ପଢ଼ୁଥିଲି, ଶିବ ପୁରାଣରେ ବି ଥିଲା କେତେଟା। ତ ଶିବ ପୁରାଣର ତିନିଟା ବୁକ୍ ଥିଲା, ଦୁଇଟା ବୁକ୍ ବୋଧେ ସରେଇଥିଲି ନ, ଗୋଟେ ବୁକ୍ ବାକି ଥିଲା। ଆରୁ ତାପରେ ଆମର ଉଇ ଖାଇଗଲା ସେ ବୁକ୍ରେ, ବୋଲେ ଅଧାରେ ରହିଯାଇଥିଲା, ମୋରଟା କମ୍ପ୍ଲିଟ୍ ନି ହେବା। ଆଉ ଯେ ଯେତେ ଟିଭି ସିରିଏଲ୍ ମାନକେ ଯେତେ ଦେଖ୍ସି, ହେତେ ଭୁଲ ଥିଲେ ମାଫି ଦେବେ, କେତେ ଠିକ୍ କେତେ ଭୁଲ ତ ମୁଇଁ ନି ଜାନି। ତ ଆଜି ହେଉଛି ମାତା ସତୀ, ସରି, ମାତା ପାର୍ବତୀ ଆର୍ ଶିବ ଭଗବାନଙ୍କର ଆଜି ପ୍ରେମ ବିବାହ ବୋଲେ ମିଲନର ଦିନ। ତ ସମସ୍ତଙ୍କେ ବହୁତ ସାରା ଗୁଡ୍ ୱିଶେସ୍, ସମସ୍ତଙ୍କୁ ସମସ୍ତଙ୍କର ମନଚାହା ବରଟା ମିଲିଯାଉ। ତାର ମତଲବ ନି ସେ ଯେ ଆରେଞ୍ଜ ମ୍ୟାରେଜରେ ବହୁତ ସାରା, ଆରେଞ୍ଜ ମ୍ୟାରେଜ୍ ବହୁତ ଡିଫିକଲ୍ଟ ଥିସି, ବିଲକୁଲ ନାଇଁ। ଆରେଞ୍ଜ ମ୍ୟାରେଜ୍ ହିଁ ସବସେ ବେଷ୍ଟ। ଆଉ ଯେନ୍ମାନେ ଲଭ୍କେ ଯଦି ଆରେଞ୍ଜ କରିପାରୁଛନ୍ ବୋଲେ ଆରୁ ଭଲ୍। ବାକି ବହୁତ ସେ 90% ଥିସନ୍ ଯେ ଆରେଞ୍ଜ ମ୍ୟାରେଜ୍ରେ ହ୍ୟାପି ଥିସନ୍, 10% ଏନ୍ତା ଥିସନ୍ ଯେମାନେ ପଲେ ପୁଲାକିନା ବହୁତ ସ୍ୟାଡ଼୍ ଥିସନ୍। ବାକି ଲଭ୍କେ ଆରେଞ୍ଜ କରୁନ୍, ବହୁତ ବଢ଼ିଆ ସେ ଦିନଟା କଟିଯିବା ମାତା ପାର୍ବତୀ ଭଲିଆ। ତ ଆଜି ଭିଡ଼ିଓକେ ଷ୍ଟାର୍ଟ କରୁଛେଁ, ୱିଦାଉଟ୍ ସ୍କିପ୍ କରିକିନା ଫୁଲ୍ ଭିଡ଼ିଓ ୱାଚ୍ କରୁନ୍। ଫାର୍ଷ୍ଟ ତ ରାତି ସପନ ଦେଖିଲି ଯେ ମୁଇଁ ମୁଡ଼େ ତେଲ ମାଖୁଛେଁ, ଆରୁ ଭାବଲି ଯେ ସପନରେ ବୋଲଛେ ମୁଇଁ ମୁଡ଼େ ଏତେ ତେଲ ମାଖି ଯାଉଛେଁ କେନ୍କେ ଗୋଟେ ସଡ଼ନ୍ ଯିବାର ଥିଲେ କେନ୍ତା କର୍ମି ବୋଇଲି। ତ ସେତେବେଲେ ଜାନଲି ଯେ, ସେତେବେଲେ ବୋଲଛି ନି ଆଜି ଗୋଟେ କାହିଁ ଯିବାର ଅଛି, ଏତେ ତେଲ ମାଖିଦେଲି ବୋଲି। ତାପରେ ଇହାଦେ 11 ବଜେକେ ସୋର୍ କରସି ଯେ ଆଜି ପାର୍ବତୀ ବିହା ଅଛି ଗା, ବରାତି ଗଲେ କେନ୍ତା ହେତା ବୋଇଲି। ଆର୍ ଗୋଟେ ଭାବିଟେ ଅଛନ୍, ତାଙ୍କୁ ଫୋନ୍ କଲି, ତାଙ୍କର ସାଙ୍ଗେ କଣ୍ଟାକ୍ଟରେ ରହିସି। ତ ସେ ଭାବିକି ଫୋନ୍ କଲି, ଭାବି କେନ୍ତା କେନ୍ତା ହଉ ବୋଇଲା କି ସେ କହିଲେ କି ନି 5 ବଜେ ନିକି ଷ୍ଟାର୍ଟ ହେବା, ଆସ୍ବ ହେନ୍ତା ବୋଇଲେ। ମୁଇଁ ବି ସାଙ୍ଗ ଖୋଜୁଥିସି, ଏକଲା ଟିକେ ଭଲ୍ ନାଇଁ ଲାଗେ। ଭଲ୍ ନାଇଁ ଲାଗେ ବୋଲେ ହେନ୍କେ ଗଲେ ବହୁତେ ସାଙ୍ଗ ମିଲିଯିବା, ବାକି ପ୍ରି ପ୍ଲାନିଂରେ ଗଲେ କାଣା କି ଭଲ୍ ଲାଗ୍ସି। ହେନ୍କେ ଗଲେ ସାଙ୍ଗର ଅଭାବ ନାଇଁ, ଯେହେତୁ ମୁଇଁ ଇନେ ଆସିଲେ 11 ବରଷ ହେଇଗଲାନ ବିହା ହେଇକିନା ବୋଲେ ପ୍ରାୟ ସମସ୍ତଙ୍କୁ ଚିହ୍ନି ଦେଲିନ, ସମସ୍ତଙ୍କର ବଣ୍ଡିଙ୍ଗ ବି ବଢ଼ିଆ ଅଛି, ତ ହେନ୍ତା କିଛି ନାଇଁ ସେ।
ବାକି ପ୍ରି ପ୍ଲାନିଂରେ ଗଲେ ଭଲ୍ ଲାଗ୍ସି। ତ ଭାବି ଆସ୍ବ ହେନ୍ତାଲେ ଯିମା ବୋଇଲି। ତ ଏଇଟା ଗଲି, ଫଟ୍ ସେ ଏଇଟା ମୁଡ଼୍ ଛଡ଼େଇ ଦେଲି। ତ ଯେନ୍ତା କି କହିଲି, ଆଗକେ ଆଗକେ ଯିମା। ଆଜି ଲଞ୍ଚ ସରି ସାରିଲାନ। ଆଜି ଲଞ୍ଚରେ ଥିଲା ପଖାଳ ଭାତ ଥିଲା, ଭାଜି ଶାଗ ଥିଲା, ମିକ୍ସ ଭେଜ୍ ତରକାରୀଟା ଥିଲା। ଆରୁ ଆମର୍ ଲଞ୍ଚ ସବୁ ଫିନିଶ୍ ହେଇସାରିଲାନ, ଯେହେତୁ 1 ବାଜିଗଲାନ କିନି। ଆରୁ ଏଇଟା ଚଣା ବତୁରେଇ ଦେଇଛେଁ, ଯେହେତୁ ମତେ ଜଲ୍ଦି ରାନ୍ଧବାର୍ ଅଛି। ଏଇଟା ହଜବେଣ୍ଡ, ଆଜି ହଜବେଣ୍ଡ ସିଧା ଭାତ ଖାଇଲେ, ଆରୁ ଆମେ ସମସ୍ତେ ପଖାଳ ଖାଇଲୁ। ଏଇଟା ତାଙ୍କର୍ ଲାଗି ଭାତଟା ଛାନି ଦେଇଥିଲି। ତ ଜଲ୍ଦି ରାନ୍ଧମି, 6 ବଜାକେ ଯିମି, ହେଥିର୍ ଲାଗି ସବୁ କାମ୍ ସାରି ସୁରା ଦେମି। ପହେଲା ତ ମୋବାଇଲ୍ ଖାଲି କରମି, ଯେହେତୁ ମୋର୍ ମେମୋରି ପୁରା ଫୁଲ୍ ହେଇଯିବା ରେ ବୁଆ ଆଜି। ଆରୁ ଚାଲୁନ୍ ଦେଖାମି, ଯେନ୍ ଯେନ୍ଟା ଭିଡ଼ିଓ ଟିକେ ଟିକେ ମିଲଲା ସେ ଟିକେ ଟିକେ ଦେଖାମି। ବାକି ଆଜି ଯେନ୍ ଦିନ ଏଡ଼ିଟ୍ କରିଛେଁ ଏଇ ଭିଡ଼ିଓଟା, ସେ ଦିନଟା ଦେଖୁଛନ୍ ବୋଇଲେ ମୋର୍ ପାଖେ ସେ ଦିନଟା ମୁଇଁ ନି ଭାବିଥିଲି ଯେ ମତେ ଏତେ ସାରା ଭିଡ଼ିଓ ମିଲବା, କମ୍ ବେଶୀ ହେଲେ ବି ମିଲିଯାଇଛେ 1-2 ମିନିଟ୍ର ଭିଡ଼ିଓ। ତ ମୋର୍ ଭିଡ଼ିଓ ଲାଗି, ମୋର୍ ୟୁଟ୍ୟୁବ୍ ଲାଗି ହେଟା କାଫି ଅଛେ। ତ ମୁଇଁ ଚାହୁଁ ବି ଥିଲି ଆମର୍ ଏମରାମପୁରର ଶୀତଳଷଷ୍ଠୀ ଦେଖାବାର୍ ଲାଗି, ତ ଯେନ୍ଟା ମତେ ଚାନ୍ସ ମିଲଲା। ତ ଚାଲୁନ୍, ହଲ୍ଦିର ଜଷ୍ଟ ଗୁଟେ ଦୁଇଟା ଏନ୍ତା ଭିଡ଼ିଓ ଅଛେ ଦେଖାମି, ଯେନ୍ଟା କି ମା ପାର୍ବତୀକେ ହଲ୍ଦି ଲଗା ହେଇଥିଲା। ତ ଚାଲୁନ୍ ଦେଖାମି।
ଜୟ ମା ପାର୍ବତୀ କି ଜୟ! ଜୟ ମା ପାର୍ବତୀ କି ଜୟ! ଜୟ ମା ପାର୍ବତୀ କି ଜୟ!
ଆରୁ ଯେନ୍ଟା ହେଟା ଦେଖିଲେ ନି କେଁ, ହେଟା ହଉଛେ ହଲ୍ଦି ଟାଇମ୍ର। ଆଉ କାହାର ଘରେ କେନ୍ତା ପରମ୍ପରା ବୋଇଲେ ସେମାନଙ୍କର ପରମ୍ପରା ହିସାବେ ଝିଅ ବାଲେ କରିଥିର, ଯାହାକି ଯିଏ ରଖିଛନ୍ ଝିଅକେ, ତ ମାତା ପାର୍ବତୀକେ ଯିଏ ରଖିଛନ୍, ତ ଯାହାର ପରମ୍ପରା ହିସାବେ ସେମାନେ ସେନ୍ତା କିନା ବିହା କରସନ୍। ଆଉ ଆମେ 2015ରେ ଆମେ ରଖିଥିଲୁ ପାର୍ବତୀକେ, ବେଲେ ଆମର୍ ପରମ୍ପରା ହିସାବେ ଆମେ କରିଥିଲୁ। କେତେବେଲେ ଗୋଟେ ଭିଡ଼ିଓ ଅଛି, ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, କ୍ୟାସେଟ୍ ଅଛି ତ ସେୟାର କରମି। ଯାହାର ଯେନ୍ତା ରିଚୁଆଲ୍, ଆମେ ଆମର୍ ଘରର୍ ଝିଅକେ ଯେନ୍ତା ହିସାବେ ବଟାସୁଁ, ଯେନ୍ତା ହିସାବେ ବିହାଘର କରାହେସି, ଯାହା ସବୁ ନୀତି ନିୟମ ସେ ସବୁ ମନା ହେସି। ହେଲେ ଆମର୍ ଇନେ ହେନ୍ତା ହିସାବେ ମନା ହେଇଥିଲା। ଇଥର ଯାହାଟା ରଖିଛନ୍, ଯେନ୍ମାନେ ରଖିଥିଲେ, ସେମାନେ ସେନ୍ତା କିନା ମନେଇଥିଲେ। ବଟ୍ ମୁଇଁ କାଣା କି ତାଙ୍କର୍ ସବୁ ନି ଜାନି କେନ୍ତା କାଣା ବୋଇଲେ ମୁଇଁ ନି ଜାନି। ମତେ ଯେନ୍ ଯେନ୍ କ୍ଲିପ୍ ମିଲଲା, ମୁଇଁ ସେ କ୍ଲିପ୍ ମାନକେ ମୁଇଁ ଏଡ଼୍ କରିଦେଇଛେଁ। ବୋଇଲେ କେନ୍ଟା ଆଗେ କେନ୍ଟା ପଛେ କେନ୍ତା କରସନ୍, ତ ମୁଇଁ ସେଟା ତ ମୁଇଁ ନି ଜାନି। ହେଥିର୍ ଲାଗି ବୋଇଲେ ଯଦି ବି ଭିଡ଼ିଓ ଦେଖୁଛ, ସେ ଯେନ୍ ଇ ବର୍ଷ ଯେନ୍ ମାନେ ରଖିଥିଲେ ପାର୍ବତୀ ନିକେ, ତାଙ୍କର୍ ରିଲେଟିଭ୍ ଯଦି ଦେଖୁଛ ବୋଇଲେ ଇତାର୍ ପରେ ଇଟା ଆସ୍ବା ବୋଇଲେ ହେଟା ଭୁଲ୍ ହେବା, ଯେହେତୁ ମୁଇଁ ତ ନି ଜାନବା ଇତାର୍ ପରେ କାଣା ଆସ୍ବା ଯେ। ଆରୁ ଇତାର୍ ଭିତରେ ବାଜି ସାରିଛେ, କେତେ ହେଲା? 4:30 ଦେଖାସି। ତ ଇଟା ଦେଖିପାରୁଥିବେ 4:30 ହେଇଛେ। ଆଉ ଇଟା ଦେଖିପାରୁଥିବେ ଲ୍ୟାପଟପ୍। ତ ଆଜି ମୋର୍ ମୋବାଇଲରୁ ମୁଇଁ ପୁରା 18 GB data ଖାଲି କରିଛେଁ, ବୋଇଲେ ମୋର୍ ମୋବାଇଲର ଆଜି ଟିକେ ସରଦର୍ଦଟା କମିଯାଇଛେ, ବୋଇଲେ ତାକେ ଟିକେ ରିଲାକ୍ସ ଫିଲ୍ ହେଇଥିବା।
ଆର୍ ଇହାଦେ ମୁଇଁ ଯାଉଛେଁ ରାନ୍ଧି, ଯେହେତୁ ମତେ ଯିବାର ଅଛି 6 ବଜାକେ ଶିବ ମନ୍ଦିର। ଦେଖମା, ଚଣା ତ ବତୁରେଇ ଦେଇଛେଁ, ଜଲ୍ଦି ଜଲ୍ଦି ରାନ୍ଧିବି, ପଲେଇବି। ଆରୁ ଇଟା ହଜବେଣ୍ଡ କରୁଛନ୍ ମେଡିଟେସନ୍ ବଲମା କି ୟୋଗା ବଲମା କି ଏକ୍ସରସାଇଜ୍ ବଲମା, ଯାହା ବି ବୋଲି ପାରମା। ତ ତାଙ୍କର ଚାଲିଛେ ଏଇଟା। ଯେହେତୁ ସେ ଅତି ବୋର୍ ହେଇଗଲା, କାଣା କରବେ, କାମ ଏକା କରବେ। ତ ଫାଇନାଲି ଆମେ ରେଡ଼ି ହେଇ ସାରିଛୁଁ। ତ ହଜବେଣ୍ଡର ତ ଇଚ୍ଛା ନି ଥାଇ, ବାକି ମୁଇଁ ଜବରଦସ୍ତି ନଉଛେଁ। ମଜା ଭିଡ଼ିଓ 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 ଚକ୍କର। ଚାଲ, ପିନ୍ଧ ସ୍ୟାଣ୍ଡେଲ।
वीडियो है मेरा धन।
ଭିଡ଼ିଓ ହେ ମେରା ଧନ। ହେନ୍ତା ନି ସେ, ଗାଡ଼ିରେ କଥା ଯିବା। ଆରୁ ଇଟା ଆମେ ବାହାରି ଯାଇଛୁଁ। ଆର୍ ଯେନ୍ତା କି କହିଲି ଯେ ଖାଲି ଭିଡ଼ିଓ ଚକ୍କରରେ ମୁଇଁ ଯାଉଛେଁ ବୋଲିକିନା, ବେଲେ ଯେହେତୁ ମତେ ଭିଡ଼ିଓ ଦରକାର, ମୁଇଁ ଚାହେଁସି ସବୁ ପ୍ରକାର ଜିନିଷ୍ ମୋର୍ ଚ୍ୟାନେଲ୍ରେ ଅପଲୋଡ଼ କରବାର୍ ଲାଗି। ଚିକଲୁ, ଓ ରେ ମୋର୍ ସୁନା, ଆମେ କାହିଁ ଯାଉଛୁ ବେଟା? ଆମେ ଶିବ ପାର୍ବତୀର ବିହାଘର ଶୀତଳଷଷ୍ଠୀ ଦେଖି ଯାଉଛୁ। କାହିଁ ଯାଉଛୁ? ଶୀତଳଷଷ୍ଠୀ। ଶୀତଳଷଷ୍ଠୀ କାଣା କହିଥାଏ? ଶିବ ପାର୍ବତୀର ମ୍ୟାରେଜ୍।
ମ୍ୟାରେଜ ବୋଲେ?
ହଁ, ବିହାଘର। ଶିବ ପାର୍ବତୀ, ଶିବ ବାବା ଭଗବାନ। ତ ଏବେ ଆମେ କାହିଁ ଯାଉଛୁ?
କାହିଁ ନାଇଁ, ଖାଲି ବୁଲି ଆଇସା।
ଭାବନା ଦେଲି। ହଁ ଅର୍ଜୁନା।
ରାତି ମୋର୍ ଶାଢ଼ୀ।
ଆରୁ ଇଟା ଘରୁ ତ ବାହାରି ଗଲୁ, ବାକି ଆମର୍ ବଲେନୋର ତାର ବ୍ୟାକ୍ ସାଇଡ଼୍ର ନିକେ ଚକାରେ ଏଇଟା ପମ୍ପ ନେଇଥାଇ ବେଲେ ପ୍ରେସର୍ କମ୍ ଥିଲା। ତ ହେନେ ହେଟା ପ୍ରେସର୍ ଦି ବୋଲାଲୁ। ତ ହଜବେଣ୍ଡ ବୋଲଛନ୍, ମୋର୍ ପାଖେ ତ ଚିଲର୍ ଏକା ନିନ ବୋଲେ କି ମୁଇଁ ବୋଇଲି 5 ଟଙ୍କା ହେନ୍ତା ହେଲେ ନେକ୍ସଟ ଟାଇମ୍ ଯେବେ ଚାରିଟା ଚକାକେ ଏଇଟା ମରେ ବୋଲାବ ପ୍ରେସର୍, ହେତେଲେ ଦେଇଦେବ ବୋଲଛେ ଏଟା। ଆଉ ଏଇଟା ତ ଆମେ ବାହାରି ଯାଇଥିଲୁ, ବାକି ବର୍ଷା ହେଇଥିନୁ, ବହୁତ ଜୋର ବର୍ଷା ଦେଖୁଥିଲା। ଏଇଟା ପୁରା ଦେଖିପାରୁଥିବେ, ପୁରା ବାଦଲ ଆକାଶ ପୁରା ଗୁମସୁମ ଅଛି ପୁରା, ବୋଇଲେ ଏତେ ଜୋର ବର୍ଷାଟେ ମାଡ଼ି ଆସୁଥିଲା କହିଲେ ନି ସରେ। ତ ଆମେ ତ ଏଇଟା ଫାଷ୍ଟରେ ତ ପଲାଲୁ, ପଲାଲା ପରେ ଶିବ ମନ୍ଦିର ତକ୍ ବି ଆମେ ପହଞ୍ଚି ବି ଗଲୁ। ବାକି କଥା ଏକା ସତ୍ କଥା ଏକା, ଯଦି ଆମର୍ କିସ୍ମତରେ ଅଛି ଆମେ ଭୋଗ ଖାଇପାର୍ମା, ଯଦି କିସ୍ମତରେ ଅଛି ମନ୍ଦିର ଯାଇପାର୍ମା। ଆର୍ ଯେତେବେଲେ ଆମ ଘରେ ପାର୍ବତୀ ରଖିଥିଲୁ ନି, ସେ ଟାଇମ୍ର ଯଦି ମେମୋରି କହେମି ବୋଲେ ସେ ଟାଇମ୍ରେ ମୋର୍ ପିରିୟଡ଼ ହେଇଥିଲା ବୋଲେ ମୁଇଁ କିଛି ପୂଜା କାମେ ମୁଇଁ ହିସ୍ସା ନେଇ ନି ପାରିଥି। ଫିଫ୍ଥ ଡେ ୟା ଫିର୍ ସିକ୍ସ ଡେ ହେଇଥିଲା ମୋର୍ ପିରିୟଡ଼ର, ବୋଇଲେ ବହୁତ ମନ ଦୁଃଖ କରିଥିଲି। ତ ଇଟା ବି ଆଜି ବି ଦେଖିଯିମି ବୋଇଲି ସେ ରାଧାକୃଷ୍ଣ ମନ୍ଦିରରେ ବୋଇଲେ ବହୁତ ଖୁସି ଲାଗଲା। ତ ଦେଖିଯିମି ବୋଇଲି, ବାକି ଚାନ୍ସ ନି ମିଲଲା ଦେଖବାର୍ ଲାଗି। ଆରୁ ସେଟା ବି ଯଦି ସେ ଟାଇମ୍ର 2015ର କଥା କହେମି ବୋଇଲେ ବି ହେଟା ବି ମୋର୍ ମନ୍ ଭିତରେ ଅଫସୋସ୍ ଥିଲା ଯେ ଆମର୍ ଘରେ ମୋର୍ ପୁରା ମୋର୍ ପୂଜା ଘରେ ଆସିକିନା ପାର୍ବତୀ ରଖା ହେଇଥିଲା, ବାକି ମୁଇଁ ହିସ୍ସା ନି ନେଇ ପାରିଥି। ଆଉ ଇଟା ବି କାଲି ବି ଇଟା ବହୁତ ମନ ଦୁଃଖ ଆସିଥିଲି। ଚିକଲୁ ହସୁଥିଲା, କନ୍ଦା କହ ମମି, ତମେ ଦେଖି ନି ପାରଲ, ଆଉ ବିହାଘର ଦେଖି ଯିମି ବୋଲୁଥିଲ। ବୋଇଲେ ମୁଇଁ ରାନ୍ଧି ଦେଇଥିଲି ନ, ସବୁ ରାନ୍ଧି ଦେଇଥିଲି ଆର୍ ଖାଲି ବୋଇଲେ ସବ୍ ରନ୍ଧା ରୁନ୍ଧି କରିକିନା ସରେଇକିନା ଯାଇଥିଲି। ବାକି ଆଜି ବହୁତ ରିକ୍ୱେଷ୍ଟର ମାଡ଼େ ନିକେଁ ବହୁତ ଜଣଙ୍କର୍ନୁ କଲେକ୍ଟ କଲା ପରେ ମା ସୀତା ଆଉ ମହାଦେବ ବାବାଙ୍କର ତାଙ୍କର ବିହାଘରର ଭିଡ଼ିଓ ମାନେ କେତେଟା ମିଲିଛି, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଭିଡ଼ିଓକେ ଦେଖମା ଆମେ। ଆଉ କମ୍ ବେଶୀ ମିନିଟେ କି 2 ମିନିଟ୍ ଜଷ୍ଟ ହେନ୍ତା ମିଲିଛେ। ଆଉ ତ କେନଟା ବରାତି କେନ୍ଟା, ବିହା କେନ୍ଟା, ତ ମୁଇଁ ଭଲସେ ଇଆଡ଼େ ସିଆଡ଼େ ହେଇଯିବା, ଜାନି ନି ପାରେ, ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଆରୁ ଇଟା ହଉଛି ବିବାହ ସମ୍ପନ୍ନ ହେଲା ପରେ ନିକେଁ ଏଇଟା ମାତା ଆଉ ମା ପାର୍ବତୀ ଆରୁ ଯେ ମହାଦେବ ଇଟା ତାଙ୍କର ମନ୍ଦିରକେ ଗଲା ବେଲଟା ବୋଧେ, ଯେହେତୁ ଯୁଡ଼ା ଧରିଛନ୍ ବେଲେ ହେନ୍ତା ଏକା ହେଇଥିବା। ତ ଆମେ କାଲି ଯେତେବେଲେ ଗଲୁ ପ୍ରସାଦ ଖାଇବାର୍ ଲାଗି ନିକେ ସନ୍ଧ୍ୟାରେ ବେଲେ ରାତିରେ ଯେନ୍ଟା କି ଭିଡ଼ିଓ ଆପଣମାନଙ୍କର ନେଇ କାଲ୍‌କି ଯିବା, ତ ହେଟା ଚଉଠି ପୂଜା ଚାଲିଥିଲା ଭଗବାନରଟା, ତ ହେଟା ଜଷ୍ଟ ଟିକେ ଛୋଟ ଭିଡ଼ିଓଟେ ବନେଇଥିଲି, ତ ଚାଲନ୍ ଦେଖମା।
ସ୍ୱାହା। ଚନ୍ଦ୍ରଶେଖରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत् ସ୍ୱାହା। ତ୍ର୍ୟମ୍ବକାୟ ଚନ୍ଦ୍ରଶେଖରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାत् ସ୍ୱାହା। ତ୍ର୍ୟମ୍ବକାୟ।
ଆରୁ ଇଟା ଥିଲା ଶୀତଳ ଷଷ୍ଠୀରଟା, ମୁଇଁ ଯେତେ ପାଇଲି ହେତେ ଦେଲି। ଯେ ଯଦି ଆମର୍ ଲୋକାଲ୍ ଯେତେ ମାନେ ଦେଖୁଛନ୍ ଏମ୍ ରାମପୁରର ବେଲେ ପ୍ଲିଜ୍ ମତେ ନିନ୍ଦା ନି ଦେବେ କି ଦୋଷ ନି ଦେବେ ଯେ ଆମରଟା ଏଇଟା ଛାଡ଼ଲା କି ସେଟା ଛାଡ଼ଲା କି ଯାହା ବି ହେଲା। ଯେହେତୁ ପବ୍ଲିକରେ ହଉଛେ, ଯେହେତୁ ପୂଜା ଗୋଟେ ସମସ୍ତଙ୍କର ସହମତିରେ ପୂଜାଟା ହେସି, ତ ପୂଜାରେ ଯାହା ରିଚୁଆଲ୍ ଅଛି ସମସ୍ତ ହେଟା ଭିଡ଼ିଓ ସୁଟ୍ କରବାର୍, ସମସ୍ତଙ୍କର ଭିଡ଼ିଓ ବନାବାର୍, ଫଟୋ ବନାବାର୍, ମେମୋରି ରଖବାର୍ ସମସ୍ତଙ୍କର ଅଧିକାର ଅଛି, ଯେହେତୁ ମା ହଉଛନ୍ ସମସ୍ତଙ୍କରଟା। ହେଥିର୍ଲାଗି ଯଦି କିଛି ଭୁଲରେ ଯଦି କିଛି ଛାଡ଼ି ହେଇଛେ, କାହାର ଯଦି ପର୍ସନାଲ୍ ରିଚୁଆଲ୍‌କେ ଯଦି ଛାଡ଼ି ହେଇଛେ, ହେଥିର୍ଲାଗି ମାଫି। ତ I Hope ଭିଡ଼ିଓଟା ଭଲ ଲାଗିଛି। ଶୀତଳ ଷଷ୍ଠୀରଟା ମୁଇଁ ଦିଲ୍ ସେ ଚାହିଁଥିଲି ଆଟେଣ୍ଡ କରବାର୍ ଲାଗି, ଜଏନ୍ ହେବାର୍ ଲାଗି। ଆଟେଣ୍ଡ ତ କରବାର୍ ଲାଗି ନାଇଁ, ସେ ଆଟେଣ୍ଡ କାଁ ହେଲା କର୍ମା, ସେ ବିହାଘରେ ସାମିଲ ହେବାକେ ମୁଇଁ ଚାହିଁଥିଲି। ତ ଭଗବାନ ବୋଧେ ନାଇଁ ଚାହୁଁଥି, ବାକି ନେକ୍ସଟ ଇୟର୍ ଟ୍ରାଏ କରମି ଯେ ଶୀତଳ ଷଷ୍ଠୀରେ ସାମିଲ ହେବାର୍ ଲାଗି। ତ ବହୁତ୍ ମତେ ସେଦିନ ଟିକେ ବହୁତ ଦୁଃଖ ଲାଗଲା ବେଲେ ବର୍ଷା ବି ଏନ୍ତା ହିସାବେ ହେଲା ଯେ ଆମେ ହେଟା ମନ୍ଦିର ବାଟୁ କିନା ପଲେଇ ଆସ୍ଲୁ, ଯେନ୍ଟାକି ଦେଖାଲି। ତାପରେ ଆର ଦିନ ବେଲେ ପୁରା ଜିଦି କଲି ଆର୍ ମୁଇଁ ଆଜି ଭୋଗ ଖାଇ ଯିମି ଏକା ବୋଇଲି, ହେଟା ବି ଭୋଗ ଖାଇ ଗଲା ବେଲେ ଟେଣ୍ଟ ଖୋଲି ଦେଇଥିଲେ ନ, ତ ଯେନ୍ଟାକି କାଲିର ଭିଡ଼ିଓରେ ଦେଖିବେ, ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କିନା ଏଣ୍ଡ କରୁଛେ। I Hope ଭିଡ଼ିଓଟା ଭଲ ଲାଗିছে। ଭଲ ଲାଗିছে ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଗୋଟେ କଥା ହଉଛି ଯେନ୍ ମା ଇ ଶୀତଳ ଷଷ୍ଠୀ ଉପରେ ଯେନ୍ ଛୋଟଟେ ଷ୍ଟୋରି କହିଲି, ହେଟା ମୁଇଁ ସିରିଏଲ୍ ମାନକେ ଦେଖିକିନା କହିଛେଁ। ଯଦି ହେତାର ଭିତରେ ବି ଯଦି କିଛି ମିଷ୍ଟେକ୍ ହେଇଛେ ବୋଲେ ହେଥିର୍ଲାଗି ବହୁତଟେ ମାଫି। ତ ନେକ୍ସଟ ଭିଡ଼ିଓ ହେଲା ତ ଓମ୍ ସାଇରାମ, ହର ହର ମହାଦେବ।